Praise the Lord. ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ ନାମରେ ମହିମା ହେଉ। ଆମ୍ଭେମାନେ ଯେଉଁ ଅଧ୍ୟୟନ କରି ଆସୁଅଛୁ ବିଗତ ବହୁତ ଦିନ ହେଲାଣି, ତାହାକୁ ଆଜି ମଧ୍ୟ ଜାରି ରଖିବା। ଫିଲିପିୟ ମଣ୍ଡଳୀକୁ ପାଉଲ ଲେଖନ୍ତି, 4 ଅଧ୍ୟାୟର 6 ପଦ ପଢେ। ବହୁତ ଧ୍ୟାନ ସହିତ ଶୁଣିବେ ଆଜ୍ଞା।
କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ।
ପରମେଶ୍ୱରଙ୍କ ନାମର ଗୌରବ ହଉ। ଲେଖାଯାଏ, କୌଣସି ବିଷୟରେ ଚିନ୍ତିତ ହୁଅନ୍ତୁ ନାହିଁ। କୌଣସି ବିଷୟରେ ହୁଅନ୍ତୁ ନାହିଁ ବୋଲି କହିବାର ଅର୍ଥ କୌଣସି ବିଷୟରେ ଚିନ୍ତିତ ହୁଅନ୍ତୁ ନାହିଁ। ତେବେ ଷ୍ଟିଫେନ ବାବୁ, ଆଉ ମୋର ଭବିଷ୍ୟତ କଣ ହବ? ଷ୍ଟିଫେନ ବାବୁ, ଆମ ସ୍ତ୍ରୀଙ୍କ ବିଷୟରେ କଣ, ସ୍ୱାସ୍ଥ୍ୟ ଠିକ ନାହିଁ। ଷ୍ଟିଫେନ ବାବୁ, ମୋର ଜବ ବିଷୟରେ କଣ? ଆଜ୍ଞା ବାବୁ, ଚିନ୍ତିତ ହୁଅନ୍ତୁ ନାହିଁ। ଆଉ ଷ୍ଟିଫେନ ବାବୁ କହୁନାହାନ୍ତି, ପରମେଶ୍ୱର କହୁଛନ୍ତି। ପ୍ରଭୁଙ୍କ ଲୋକମାନେ, କାଶ ଆମେ ମାନେ ବୁଝିଯାଉ, ଏଇ ଯୋଉ ଚିନ୍ତା ଆମେ କରୁଛୁ, ଆମମାନଙ୍କ ଆତ୍ମିକ ଜୀବନର ଗୋଟିଏ ବଡ ପ୍ରତିବନ୍ଧକ। ଆମ୍ଭେମାନେ ଯଦି ଆଜି ବାସ୍ତବ ଖ୍ରୀଷ୍ଟୀୟ ଜୀବନ ଅତିବାହିତ କରିପାରୁନାହୁଁ, ତହିଁର ଏକ ପ୍ରମୁଖ କାରଣ ହେଉଛି ଚିନ୍ତା, ଏଂଜାଇଟି, ଡିପ୍ରେସନ, ନିରାଶ, ଭାଙ୍ଗି ପଡିବା। ପ୍ରାର୍ଥନା ବି କରୁଥିବା, ବାକ୍ୟ ବି ପଢୁଥିବା, ଚିନ୍ତା ବି କରୁଥିବା। ପ୍ରଭୁଙ୍କ ଲୋକମାନେ, ଆପଣମାନେ ଚେଷ୍ଟା କରନ୍ତୁ ଆଜିର ବାକ୍ୟକୁ ବୁଝିବା ପାଇଁ। ଏବଂ ଚିନ୍ତା ସମ୍ବନ୍ଧୀୟ ଆମେମାନେ ପ୍ରାୟ ବହୁତ ମେସେଜ ଅପଲୋଡ କରିସାରିଛୁ। ଆପଣମାନେ ଯଦି ଚାହିଁବେ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଲାଭ ପାଉଛନ୍ତି ଅନ୍ୟମାନଙ୍କୁ ସେୟାର କରନ୍ତୁ। ସବୁବେଳେ ଚିନ୍ତାରେ ରହି ଆମେମାନେ ଶରୀରକୁ ତ କ୍ଷତି କରୁଛୁ, ମନ ଖରାପ ହେଇଯାଏ, ପରିବାର ଲୋକ ଆମ ସକାଶେ ଦୁଃଖ କରନ୍ତି, ଲାଭ କିଛି ନାହିଁ। ଆପଣମାନେ ସେ ସବୁ ବିଷୟ ମୁଁ ଆଗରୁ କହିସାରିଛି। ଆଜି ଆମେ ଅଲଗା ବିଷୟ ଦେଖିବା। ପରମେଶ୍ୱର ଯଦି ଆମ୍ଭମାନଙ୍କ ନିମନ୍ତେ ଆମମାନଙ୍କର ସବୁ ବିଷୟକୁ ଜାଣନ୍ତି, ତେବେ ଆମେମାନେ ଚିନ୍ତା କାହିଁକି କରିବା? ଆଉ ପରମେଶ୍ୱର ସବୁ ବିଷୟ ଜାଣନ୍ତି ମାନେ ସେ କେବଳ ଜାଣିକି ରହିଯିବେ ସେପରି ପରମେଶ୍ୱର କି? ଆପଣଙ୍କର ମନେ କରନ୍ତୁ, ଆପଣଙ୍କର ଗୋଟିଏ ବହୁତ ନିକଟ ସମ୍ପର୍କୀୟ ନଥିବା ଅତି ଘନିଷ୍ଠ ବନ୍ଧୁ ମିତ୍ର ଥିବେ। ଧରି ନିଅନ୍ତୁ ଆପଣଙ୍କର ସେ ମିତ୍ର ହୁଅନ୍ତୁ, ବନ୍ଧୁ ହୁଅନ୍ତୁ, କିମ୍ବା ନିଜ ଭାଇ ଭଉଣୀ ହୁଅନ୍ତୁ, ବାବା ମା କେହି ବି ଜଣେ ହୁଅନ୍ତୁ, ଯାହା ସହିତ ଆପଣଙ୍କର ବହୁତ ନିବିଡ଼ ସମ୍ପର୍କ ଅଛି, ଆଉ ସେ ଆପଣଙ୍କୁ ବହୁତ ପ୍ରେମ କରନ୍ତି, ବହୁତ ପ୍ରେମ କରନ୍ତି, ଆଉ ସେ ସମୃଦ୍ଧଶାଳୀ ବ୍ୟକ୍ତି ଅଟନ୍ତି, ଐଶ୍ୱର୍ଯ୍ୟବାନ ଅଟନ୍ତି, ଧନବାନ ଅଟନ୍ତି, ତାଙ୍କର କିଛି ଅଭାବ ନାହିଁ, ଆଉ ସେ ଆପଣଙ୍କୁ ପ୍ରେମ କରନ୍ତି। କଣ କରନ୍ତି? ପ୍ରେମ। What is love? ଶୁଣନ୍ତୁ, ପ୍ରେମ କଣ ଏଇ ସନ୍ଦର୍ଭରେ ଯଦି ମୁଁ କହିବି, ଯାହାକୁ ଆମେ ପ୍ରେମ କରୁ ସେହି ବ୍ୟକ୍ତି ବିଷୟରେ ଆମମାନଙ୍କ ମନରେ ସଦାବେଳେ ଚିନ୍ତା ଭାବନା ଚାଲୁଥାଏ। କେମିତି ଅଛନ୍ତି, କଣ କରୁଛନ୍ତି, କେମିତି ଥିବେ, କେମିତି ନାହିଁ, କଣ ଟିକେ ଦେଖା କରିଥାନ୍ତି, ଟିକେ କଥା ହେଇଥାନ୍ତି, କେବଳ ତାଙ୍କ ବିଷୟରେ ଆମ ମାଇଣ୍ଡରେ ଚାଲୁଥାଏ ଚିନ୍ତା ଭାବନା। ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ, ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ଯେଉଁ ପ୍ରେମ ତାଙ୍କର ଥିଲା, ଏହାକୁ ପ୍ରକାଶ କରିବା ପାଇଁ, to prove his love, he sent forth his only son, and his son shed his entire blood on the cross of Calvary. ଏହି ପ୍ରକାର ସେ ଆପଣାର ପ୍ରେମକୁ ସପ୍ରମାଣ କରୁଛନ୍ତି। ଆଉ ସେ କହୁଛନ୍ତି, ମୁଁ ତୁମ୍ଭ ବିଷୟରେ ସବୁ କିଛି ଜାଣିଛି। ମୁଁ କହୁଥିଲି, ଆପଣଙ୍କର କେହି ଜଣେ ଆପଣଙ୍କର ନିଜ ଲୋକ ବା ଯିଏ ଆପଣଙ୍କୁ ବହୁତ ପ୍ରେମ କରୁଛନ୍ତି, ସେ ଆପଣଙ୍କ ସବୁ ବିଷୟ ଜାଣନ୍ତି, ତେବେ ଆପଣଙ୍କର ସବୁ ବିଷୟ ଜାଣିଲା ପରେ ସେ ନୀରବ ରହିଯିବେ କି? ହଁ, ଏମିତି ଲାଗୁଛି କି ଆପଣଙ୍କୁ? ଜାଣୁ ପରମେଶ୍ୱର ମୋ ବିଷୟରେ କଣ କଣ ସବୁ ଜାଣନ୍ତି ଆଉ ସେ କଣ କରିପାରନ୍ତି।
ଚିନ୍ତାରୁ ଯେଉଁ ପର୍ଯ୍ୟନ୍ତ ଆମେ ମାନେ ଚିନ୍ତାରୁ ବାହାରିବା ନାହିଁ, ଆମେ ମାନେ ବଢି ପାରିବା ନାହିଁ। ଚିନ୍ତା ମନୁଷ୍ୟକୁ ଦାବିକି ରଖିଦିଏ ଆଜ୍ଞା। ମୁଁ ଅନୁରୋଧ କରୁଛି, ବୁଝନ୍ତୁ। ଏପଟ ଶୁଣି ସେପଟ ଛାଡିଦେବା, ଏଇ ସ୍ୱଭାବ ଟିକେ ବନ୍ଦ ହଉ। ଆଉ ବିଶେଷ କରି ଚିନ୍ତା, ବହୁତ ଦୁଃଖର କଥା ଗୋଟେ କହିବି। ଯେଉଁମାନେ ଆପଣମାନେ ଚିନ୍ତା କରୁଛନ୍ତି, ଚିନ୍ତାକାରୀ ବ୍ୟକ୍ତିମାନେ ଇନଡାଇରେକ୍ଟଲି ପରମେଶ୍ୱରଙ୍କୁ ଏହା କହୁଛନ୍ତି, ପ୍ରଭୁ, ତୁମେ ମୋ ପାଇଁ ଚିନ୍ତା କରୁନାହଁ। ଆପଣମାନେ ପ୍ରଭୁଙ୍କ ଲୋକମାନେ ଈଶ୍ୱରଙ୍କ ବାକ୍ୟକୁ ରିଜେକ୍ଟ କରୁଛନ୍ତି। ଏ ପ୍ରକାର ଦୁଃସାହସ ଆମେମାନେ ନ କରୁ। ଆମେ ସମସ୍ତେ ଜାଣୁଛୁ, ପିତର ଲେଖନ୍ତି ଆପଣା ପତ୍ରରେ, ତୁମମାନଙ୍କ ସମସ୍ତ ଚିନ୍ତାର ଭାର ମୋ ଉପରେ ପକାଅ, ଯେହେତୁ ସେ ଚିନ୍ତା କରନ୍ତି। ଆରେ, ପରମେଶ୍ୱର ଯଦି ଚିନ୍ତା କରୁଛନ୍ତି, ଆମେ କାହିଁକି ଚିନ୍ତା କରିବା? ସେ କହିଲେ, ସବୁ ଚିନ୍ତାର ଭାର ମୋ ଉପରେ ପକାଅ। ଆର ଅର୍ଥ କଣ? ଏହା ଗୋଟିଏ ଆଦେଶ। ପ୍ରଭୁ କେତେ ଦୁଃଖ ଲାଗୁଥିବ, ବୁଝିପାରୁଛନ୍ତି? ପ୍ରଭୁଙ୍କ ମନକୁ ଟିକେ ବୁଝନ୍ତୁ। ସେ ଆପଣଙ୍କ ବିଷୟରେ ସବୁ କିଛି ଜାଣନ୍ତି। ସେ ଆପଣଙ୍କ ବିଷୟରେ ମନୋଯୋଗୀ ଅଟନ୍ତି। ସେ କହିଛନ୍ତି, ଆମେ ତୁମର ପ୍ରୟୋଜନ ସବୁ ଜାଣୁ। ମୁଁ କହିବି, ଆଗକୁ ସବୁ କହିବି। ଏତେ ସବୁ କହିଲା ପରେ ମଧ୍ୟ ଏ ପୁଅ ମୋର, ଏ ମୋର ଝିଅ ଖାଲି ପ୍ରାର୍ଥନା କରୁଛି ସିନା, ଚିନ୍ତା ଛାଡୁନି। Worry is a practical atheism. ପ୍ରଭୁ ନାହାନ୍ତି ବୋଲି ଆମେ ମାନେ ମୁଖ ନ ଖୋଲି ଲାଉଡଲି ସେତେବେଳେ କହିଥାଉଛୁ ଆଜ୍ଞା, ଯେତେବେଳେ ଆମେ ଚିନ୍ତାରେ ମଗ୍ନ ହେଇ ଭାଙ୍ଗି ପଡୁଛୁ। ପ୍ରଭୁଙ୍କୁ କେମିତି ଲାଗୁଥିବ? ଆପଣଙ୍କର ନିଜ ରକ୍ତର ବାବା ନହେଲେ ମା ନହେଲେ ଭାଇ କି ଭଉଣୀ ମନେକର ବହୁତ ବହୁତ କ୍ୟାପେବଲ ପର୍ସନ ଥିବେ, ବହୁତ ଧନଶାଳୀ ବ୍ୟକ୍ତି ଥିବେ, ଆଉ ଆପଣଙ୍କୁ ଯେତେବେଳେ ଆବଶ୍ୟକ ହବ, ଆପଣ ତାଙ୍କୁ ଜମା ଭରସା ନ କରି ଅନ୍ୟ ପାଖକୁ ଯାଇ, ଆଜ୍ଞା, ଗୋଟେ 100 ଟଙ୍କାଟେ ଦିଅନ୍ତୁ ଆଜ୍ଞା। ଏଇ କଥା ଆପଣଙ୍କର ସେଇ ବନ୍ଧୁ ନହେଲେ ଭାଇ କି ମା କି ବାବା କି ମା କି ଶୁଣିବେ, ଜାଣିବେ, କେମିତି ଲାଗିବ ତାଙ୍କୁ ସେତେବେଳେ? ବୁଝୁ ଟିକେ, ଜାଣୁ। ଆସନ୍ତୁ ଆମେ ମାନେ ଆଗକୁ ବଢିବା। ପରମେଶ୍ୱର ଆମ୍ଭମାନଙ୍କ ବିଷୟରେ ସମ୍ବନ୍ଧରେ କଣ ସବୁ ଜାଣନ୍ତି, ଆଉ ଏହା ବିଶ୍ୱାସ କରୁ, ୟେସ୍, ପ୍ରଭୁ ମୋ ବିଷୟରେ ଏଗୁଡ଼ିକ ଜାଣନ୍ତି ଆଉ ସେ ନିଶ୍ଚୟ ମାର୍ଗ ଖୋଲିବେ। ପ୍ରଭୁଙ୍କ ନାମର ମହିମା ହଉ। ପ୍ରଥମେ ବାହାର କରିବା ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ପ୍ରଥମ ଅଧ୍ୟାୟ 5 ପଦ।
ଉଦର ମଧ୍ୟରେ ତୁମ୍ଭକୁ ଗଢିବା ପୂର୍ବରୁ ଆମ୍ଭେ ତୁମ୍ଭକୁ ଜାଣିଲୁ, ପୁଣି ଭୂମିଷ୍ଠ ହେବା ପୂର୍ବରୁ ଆମ୍ଭେ ତୁମ୍ଭକୁ ପବିତ୍ର କଲୁ। ଆମ୍ଭେ ତୁମ୍ଭକୁ ନାନା ଦେଶୀୟ ମାନଙ୍କ ନିକଟରେ ଭବିଷ୍ୟତ ବକ୍ତା କରି ନିଯୁକ୍ତ କରିଅଛୁ।
ହଁ, ପ୍ରଥମ ପଏଣ୍ଟ, ଯେଉଁମାନେ ଲେଖିବା ପାଇଁ ଚାହୁଁଛି ଭଲରେ ଲେଖି ରଖନ୍ତୁ। ଉଦର ମଧ୍ୟରେ ତୁମ୍ଭକୁ ଗଢିବା ପୂର୍ବରୁ ଆମ୍ଭେ ତୁମ୍ଭକୁ ଜାଣିଲୁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମ୍ଭେମାନେ ଯେତେବେଳେ ଆମ୍ଭେମାନେ ମାଙ୍କର, ନିଜ ନିଜର ମାଙ୍କର ଗର୍ଭରେ ଆସିବା ପୂର୍ବରୁ, ଗଢି ହେବା ପୂର୍ବରୁ ପରମେଶ୍ୱର ଆମ ସମସ୍ତଙ୍କୁ ଜାଣିଥିଲେ। କି ସିକ୍ୟୁରିଟି ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ। ଅର୍ଥାତ୍ ଜଗତର ଭିତ୍ତିମୂଳ ସ୍ଥାପନ ହେବା ପୂର୍ବରୁ ଆମ୍ଭମାନଙ୍କୁ ସେ ଜାଣିଥିଲେ। ମାଙ୍କ ଗର୍ଭରେ ଆମେ ମାନେ ଗଢି ହେବା ପୂର୍ବରୁ, ମାନେ ମାଙ୍କ ଠାରେ ଆମେ ଆସିବା ପୂର୍ବାବସ୍ଥା କଥା ପରମେଶ୍ୱର କହୁଛନ୍ତି। ଅର୍ଥାତ୍ ଆମେ ମାନେ ଆଜିକାର ଲୋକ ନୁହଁ। ଆପଣମାନଙ୍କୁ ହୁଏତ 25, 30, 40, 50 ବର୍ଷ ହେଇଥିବ, ଆପଣମାନେ ଏବେକାର ବ୍ୟକ୍ତି ନୁହନ୍ତି, ଆପଣମାନେ ବହୁତ ପୁରୁଣା ଅଟନ୍ତି। ଆଉ ଆମ୍ଭେମାନେ ପୂର୍ବେ କେଉଁଠାରେ ଥିଲୁ? ଖ୍ରୀଷ୍ଟଙ୍କ ଠାରେ ଥିଲୁ, ଈଶ୍ୱରଙ୍କ ମନ ମଧ୍ୟରେ ଥିଲୁ। ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ଠାରେ ଆପଣାକୁ ଆମେ ସୁରକ୍ଷିତ ଭାବରେ ରଖିବାର ବିଷୟକୁ ଶିଖିଯିବା ଦରକାର। ସେ ଆମ ମାନଙ୍କର ମା, ଆମେମାନେ ଯୋଉ ମାଙ୍କ ଗର୍ଭରେ ଆସିବାର ଥିଲା, ୟାର ବିଫୋର କଥା ସେ ଆମ ମାନଙ୍କ ସମ୍ବନ୍ଧରେ ଜାଣନ୍ତି। ଏଇଟା ହଉଛି ମୂଳ। ଆମେ ମାନେ ଅଧ୍ୟୟନ ଦେଖୁଥିଲୁ ବିଶେଷ ବାଇବଲ ଅଧ୍ୟୟନ ସେବା କାର୍ଯ୍ୟରେ ଏଫିସୀୟ 1:4ରେ, "Before the foundation of this world, God has chosen us in Christ." ଆମେମାନେ ଜଗତର ପତନ ପୂର୍ବରୁ, ସୃଷ୍ଟି ପୂର୍ବରୁ ଆମେମାନେ ମନୋନୀତ କରାଯାଇଅଛୁ ଖ୍ରୀଷ୍ଟଙ୍କ ଠାରେ। ଧନ୍ୟ ଲୋକମାନେ ଅଟୁ ଆମେମାନେ। ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ। ତିନୋଟି ପଦ ପର୍ବ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। ଆପଣମାନେ କହିବେ, ଟିକେ ଅନମ୍ୟୁଟ କରିଦେବେ। ଆପଣମାନେ କହିବେ କେଉଁ ପଦ ପର୍ବ ପ୍ରଥମ ଅଟେ। ମୁଁ ଆଗରୁ ମଧ୍ୟ କହିଛି, ଯୋଉମାନେ ପୁରୁଣା ଅଛନ୍ତି ସେମାନେ ହୁଏତ ମନେ ରଖିଥିବେ, ମୁଁ ଆଶା କରୁଛି। Praise the Lord. ପ୍ରଥମ ପଦ ପର୍ବ ଏଫିସୀୟ 1:4।
ଅର୍ଥାତ୍ ଆମ୍ଭେମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କ ଠାରେ ଆମ୍ଭମାନଙ୍କୁ ମନୋନୀତ କଲେ।
ଓକେ, ଜଗତର ପତନ ପୂର୍ବେ ସେ ଆମମାନଙ୍କୁ ମନୋନୀତ କଲେ, ପ୍ରଥମ ପଦ। ଦ୍ୱିତୀୟ ପଦ ଯୋହନ 1:1। ଯୋହନ 1।
ଆଦିରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ।
ଆଦି ପୁସ୍ତକ 1:1।
ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ।
ପ୍ରଭୁଙ୍କ ନାମର ମହିମା ହଉ। ଆପଣମାନେ କୁହନ୍ତୁ, ପ୍ରଥମ ପଦଟା କ୍ରମ ଅନୁସାରେ ଯଦି ଦେଖିବା, ସମୟ ଅନୁସାରେ, ଟାଇମ ଲାଇନ ଅନୁସାରେ, ତେବେ କେଉଁ ପଦଟା ଆପଣଙ୍କୁ ଲାଗୁଛି ପ୍ରଥମ ପଦ? ଆଜ୍ଞା?
Ephesians 1:41.
ଏଫିସୀୟ 1:4। ଦ୍ୱିତୀୟରେ?
ଯୋହନ 1:1।
ଯୋହନ 1:1। ତୃତୀୟରେ ଆଦି ପୁସ୍ତକ। ଆଚ୍ଛା, ଆଉ କେହି କହିପାରିବେ? କଣ ଲାଗୁଛି ଆପଣ ମାନଙ୍କୁ?
Sir, praise the Lord.
Praise the Lord.
ଯୋହନ 1:1 ପ୍ରଥମ ଏବଂ ଦ୍ୱିତୀୟ ଆଦି ପୁସ୍ତକ 1:1 ଏବଂ ଦ୍ୱିତୀୟ ଏଫିସୀୟ 1।
ଆପଣ କିଏ କହୁଥିଲେ ମ୍ୟାମ୍? ଆଭା ଭଉଣୀ।
ସାର୍, ମୁଁ ଆଭାରାଣୀ।
ଓକେ, ବହୁତ ସୁନ୍ଦର। ଆପଣ କହିଲେ ଯୋହନ 1:1, ତାପରେ କହିଲେ ଏଫିସୀୟ।
ଆଦି ପୁସ୍ତକ 1:1।
ଆଭା ଭଉଣୀ କହୁଛନ୍ତି John 1 verse 1, then Genesis 1 verse 1, then Ephesians. Okay, ୟା ପୂର୍ବରୁ କୁହାଯାଇଥିଲା ଏଫିସୀୟ, ତାପରେ ଯୋହନ, ରାଇଟ? ତାପରେ ଜେନେସିସ୍। ଓକେ, ଆଉ କେହି କହିବେ କେଉଁ ପଦ ପର୍ବ କ୍ରମ ଅନୁସାରେ ପ୍ରଥମ ହେବା କଥା ପରି ଆପଣଙ୍କୁ ଲାଗୁଛି?
Praise the Lord.
Praise the Lord, sir.
କୁହନ୍ତୁ।
ପ୍ରଥମ ହେଉଛି ଯୋହନ 1:1, ଆଉ ଦ୍ୱିତୀୟ ହେଉଛି ଏଫିସୀୟ 1:4, ଆଉ ତୃତୀୟ ହେଉଛି ଆଦି ପୁସ୍ତକ 1:1।
ୱାଓ, ବ୍ଲେସିଂ ମ୍ୟାମ୍ ମଧ୍ୟ କହିଛନ୍ତି ଭୁବନେଶ୍ୱରରୁ। ଗୋଟେ ମିନିଟ, ମୁଁ ଦେଖିଦିଏ। John 1, Ephesians and Genesis. ଆପଣ କଣ କହିଲେ ନୀଳେନ୍ଦ୍ରୀ ସିଷ୍ଟର?
ଯୋହନ 1:1 ଫାର୍ଷ୍ଟ ଆଜ୍ଞା, ଆଉ ସେକେଣ୍ଡରେ ଏଫିସୀୟ 1:4, ଆଉ ତୃତୀୟରେ ଆଦି ପୁସ୍ତକ 1:1।
Praise Lord. ଆଚ୍ଛା, ଅଫଲାଇନ ନାହିଁ, ତେଣୁକରି ଆମେ ସମସ୍ତଙ୍କୁ ପଚାରି ବି ପାରୁନାହୁଁ, ଆଉ ଅନେକ ତ ଭିଡିଓ ଅଫ୍ କରିଛନ୍ତି କୌଣସି କାରଣବଶତଃ। ବହୁତ ସଠିକ ଉତ୍ତର ଦେଇଛନ୍ତି ଆମମାନଙ୍କ ବ୍ଲେସି ଭଉଣୀ ଫ୍ରମ ଭୁବନେଶ୍ୱର ଆଉ ନୀଳେନ୍ଦ୍ରୀ ଭଉଣୀ କୋରାପୁଟରୁ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ। ଯୋହନ 1:1, ଆଦ୍ୟରେ, ସବୁଠାରୁ ପ୍ରାରମ୍ଭରେ ନମ୍ବର 1 ହଉଛି ଯୋହନ 1:1। ତାପରେ ସୃଷ୍ଟିର, ସରି, ଜଗତର ଫାଉଣ୍ଡେସନ ପୂର୍ବରୁ ଆଦି ପୁସ୍ତକ 1:1ରେ ସୃଷ୍ଟି ହଉଛି, ତାର ପୂର୍ବ କଥା ଲେଖା ହେଇଛି ଏଫିସୀୟ 1:4। ତ ଦ୍ୱିତୀୟ ପଦ ହବ ଏଫିସୀୟ 1:4, ତୃତୀୟ ହବ ଜେନେସିସ୍ 1:1। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମେମାନେ ଯେତେବେଳେ ଆପଣା ଆପଣାର ମାତାଙ୍କ ଉଦରରେ ଗଢି ହେବା ପୂର୍ବରୁ, ଆସିବାର ଥିଲା ତା ପୂର୍ବରୁ ସେ ଆମମାନଙ୍କୁ ଜାଣନ୍ତି। Find your security in God. Number 2, ପରମେଶ୍ୱର ଆମମାନଙ୍କ ସମ୍ବନ୍ଧରେ କଣ ଜାଣନ୍ତି, ଏହା ଆମେମାନେ ଯାହାକି ବିଶ୍ୱାସ କରିବା ଦରକାର, ତାହା ହଉଛି ସାମ୍ ଗୀତ ସଂହିତା 103 ଅଧ୍ୟାୟ 14 ପଦ।
କାରଣ ସେ ଆମ୍ଭମାନଙ୍କ ଗଠନ ଜାଣନ୍ତି, ଆମ୍ଭେମାନେ ସେ ଧୂଳି ମାତ୍ର, ଏହା ସେ ସ୍ମରଣ କରନ୍ତି।
ସେ ଆମ୍ଭମାନଙ୍କର ଗଠନ ଜାଣନ୍ତି। ପ୍ରଭୁଙ୍କ ଲୋକମାନେ ଧ୍ୟାନରେ ଶୁଣନ୍ତୁ। ଆମେମାନେ ଏଠାରେ ଯେତେ ବସିଅଛୁ, ଦୁନିଆରେ ଯେତେ ଲୋକଙ୍କୁ ଆପଣ ଦେଖନ୍ତୁ, ଆମେ ଆପଣାର ନିଜ ନିଜର କପି ହେଲା ଅନ୍ୟମାନଙ୍କ ଠାରେ ପାଇପାରିବା କି? ସେମ୍ ରୂପ, ବର୍ଣ୍ଣ, କଲର, ହାଇଟ, ଅଙ୍ଗ ପ୍ରତ୍ୟଙ୍ଗ ସେମ୍ ଥିବ, ଏକ୍ସାକ୍ଟ ଥିବ, ପାଇପାରିବା କି? ଅସମ୍ଭବ। ପ୍ରଭୁଙ୍କ ଲୋକମାନେ, ଆମ୍ଭମାନଙ୍କୁ ଯେତେବେଳେ ଆମମାନଙ୍କ ପରମେଶ୍ୱର ସୃଷ୍ଟି କଲେ, ସେ ଆମମାନଙ୍କୁ ୟୁନିକ୍ ଭାବରେ ସୃଷ୍ଟି କରିଛନ୍ତି। We are unique and at the same time we are precious in the sight of God. ଆମମାନଙ୍କ ଗଠନକୁ ସେ ଜାଣନ୍ତି। ପରମେଶ୍ୱର ଯେତେବେଳେ ପ୍ରଥମ ଅଧ୍ୟାୟ ଆଦି ପୁସ୍ତକରେ ବିଭିନ୍ନ ବିଷୟମାନ ସୃଷ୍ଟି କଲେ, ସୃଷ୍ଟି କଲା ପରେ ପରେ ସେ କହୁଛନ୍ତି ଉତ୍ତମ, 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 ଗୁଡ, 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 ଗୁଡ ବୋଲି କହିଲେ। ତାପରେ ଯେତେବେଳେ ସେ ମନୁଷ୍ୟକୁ ସୃଷ୍ଟି କଲେ ଶେଷ ଦିବସରେ, ସେ ଉତ୍ତମ ବୋଲି କହିଲେ ନା ଅତ୍ୟୁତ୍ତମ ବୋଲି କହିଲେ? ପ୍ରଭୁଙ୍କ ଲୋକମାନେ, ଆଜ୍ଞା କହୁଥିବେ ନା, ଟିକେ ଟିକେ ଷ୍ଟଡିରେ ଅଛି ପରା ଆମେ।
ଅତ୍ୟୁତ୍ତମ କହିଲେ।
ଅତି ଉତ୍ତମ। ଆଚ୍ଛା, ହେଲେ ଯେଉଁମାନେ ଗୋରା ନୁହନ୍ତି, ସଫା ନୁହନ୍ତି, ଆପଣମାନଙ୍କୁ ଯେତେବେଳେ ପ୍ରଭୁ ସୃଷ୍ଟି କଲେ, ତୁ କଳାଟା ମୁଁ ଅଛି ଏମିତି କହିଲେ କି? ତୁ ପତଳାଟା, ତୁ ପତଳିଟା, ତୁ ନାଟାଟା, ତୁ ହାଇଟଟା, ତୁ ମୋଟାଟା, ତୁ ମୋଟିଟା, ଏପରି କହିଲେ କି ପରମେଶ୍ୱର? ନୋ ନା, ତୁ ହିନ୍ଦୀ ବାଲା, ତୁ ହିନ୍ଦୀ ବାଲି, ତୁ ଗୁଜରାଟ ବାଲା, ତୁ ଗୁଜରାଟ ବାଲି, ତୁ ଓଡିଆ ବାଲା ନାଇଁ। ଜାଣୁ ଅଯଥା ଚିନ୍ତାରେ କ୍ରିମ ଲେପି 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 ଥିବା ଗାଲ ମଧ୍ୟ ଖରାପ ହେଇଗଲାଣି ଅନେକଙ୍କର। ଆରେ, ପ୍ରଭୁଙ୍କୁ ଜଣା ନଥିଲା କି ଆପଣଙ୍କୁ? ଯେତେବେଳେ ସେ ଆପଣଙ୍କୁ ସୃଷ୍ଟି କଲେ, ସେ ନିଜେ ଦେଖୁଛନ୍ତି, ଦେଖିଲେ ଆଉ କହିଲେ ଅତି ଉତ୍ତମ। ଆରେ, ଯେବେ ପ୍ରଭୁ ଆମ ମାନଙ୍କୁ ସର୍ଟିଫାଇ କରୁଛନ୍ତି you are very best ବୋଲି, ବହୁତ ଏକ୍ସଲେଣ୍ଟ, ଗୁଡ ବୋଲି, ତେବେ ଆମେ ମାନେ ଡିଷ୍ଟର୍ବ କାହିଁକି ହଉଛୁ? ଅଇନା ଦେଖି ଦେଖି ତ ଘଣ୍ଟା ଘଣ୍ଟା ପାର ହେଇଯାଉଛି କିଛି ଲୋକମାନଙ୍କର। ଅଇନା ଦେଖନ୍ତୁ ନାହିଁ ବୋଲି ମୁଁ କହୁନାହିଁ, ଦେଖନ୍ତୁ ଯେ ଅଇନା ଦେଖିବାରେ ବେଶୀ ସମୟ ପାର କରନ୍ତୁ ନାହିଁ। କୋଉଠୁ ଟାଇମ ବି ପାଉଛନ୍ତି ବୁଝା ବି ପଡୁନି ମତେ। ପ୍ରଭୁଙ୍କ ନାମର ମହିମା ହଉ। ପ୍ରଭୁ ଆମ ମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣ ଯେମିତି ଅଛନ୍ତି, ଆପଣଙ୍କୁ ପ୍ରଭୁ ସୃଷ୍ଟି କରିଛନ୍ତି। ସୋ କଣ୍ଟେଣ୍ଟ ହେଇକି ରହିବା ଶିଖୁ। ପରମେଶ୍ୱର ଆମ ମାନଙ୍କର ଗଠନକୁ ଜାଣନ୍ତି ଆଉ ଆମେ ଯେ ଧୂଳି ମାତ୍ର, ଏହା ସେ ସ୍ମରଣ କରନ୍ତି। ଧୂଳିକୁ ଆଉ ଷ୍ଟାଇଲ ଦରକାର କିଏ? କି କଥା, ଧୂଳି ତ ଧୂଳି। ପ୍ରଭୁଙ୍କ ନାମର ମହିମା ହଉ। ପ୍ରଥମରେ ପରମେଶ୍ୱର ଆମ ମାନଙ୍କର, ଆମେ ମାନେ ଉଦରରେ ଗଢିବା ପୂର୍ବରୁ ସେ ଆମ ବିଷୟରେ ଜାଣନ୍ତି। ଦ୍ୱିତୀୟରେ ସେ ଆମମାନଙ୍କର ଗଠନ ଜାଣନ୍ତି, ଆମମାନଙ୍କ ରୂପ, ବର୍ଣ୍ଣ, colour, height, short, wide, length ସବୁ ସବୁ ଜାଣନ୍ତି। ଓକେ, ଏଣୁ ସାଟିସ୍ଫାଇଡ ହେଇକି ରହୁ, ତୋ ଦ୍ୱାରା ପ୍ରଭୁ ଖୁସି ହେବେ। ଯେଉଁ ବିଷୟ, ଆଚ୍ଛା, ପରମେଶ୍ୱର କେବେ ଅମଙ୍ଗଳ କରିପାରନ୍ତି? ପରମେଶ୍ୱର କେବେ ଅନ୍ୟାୟ କରିପାରନ୍ତି କି? ପରମେଶ୍ୱର କେବେ ଭୁଲ କରିପାରନ୍ତି କି? ଅସମ୍ଭବ। ଏପରି କହିବା ମଧ୍ୟ ଭୁଲ ହେଇଯିବ। ଅର୍ଥାତ୍ ମୁଁ କଣ କହିବା ପାଇଁ ଚାହୁଁଛି, ପରମେଶ୍ୱର ଯେପରି ଆପଣଙ୍କୁ ସୃଷ୍ଟି କରିଛନ୍ତି, ଆପଣ ପରଫେକ୍ଟ ଅଟନ୍ତି। ଏଣୁ ପ୍ରଭୁଙ୍କୁ ଧନ୍ୟବାଦ ଦଉ। ମୁଁ ଆଶ୍ଚର୍ଯ୍ୟ ରୂପେ ନିର୍ମିତ। ହାଲେଲୁୟା। ଦାଉଦ କହନ୍ତି, ଆମେ କେମିତି ନିର୍ମିତ? ଆଶ୍ଚର୍ଯ୍ୟ ରୂପେ। ଓକେ, ସେ ଭିତରେ ଆମେ ପଶିବା ନାହିଁ। ନମ୍ବର 3, ପରମେଶ୍ୱର ଆମ ବିଷୟରେ କଣ ଜାଣନ୍ତି? ଯାତ୍ରା ପୁସ୍ତକ 33 ଅଧ୍ୟାୟ 12 ପଦ।
ଅନନ୍ତର ମୋଶା ସଦାପ୍ରଭୁଙ୍କୁ କହିଲେ, ଦେଖ, ତୁମ୍ଭେ ଏହି ଲୋକମାନଙ୍କୁ ଘେନିଯିବା ନିମନ୍ତେ ମତେ କହୁଅଛ, ମାତ୍ର ତୁମ୍ଭେ ମୋ ସଙ୍ଗରେ କାହାକୁ ପଠାଇବ, ଏହା ତୁମ୍ଭେ ମତେ ଜଣାଇ ନାହଁ। ତଥାପି ତୁମ୍ଭେ କହିଅଛ, ଆମ୍ଭେ ନାମ ଦ୍ଵାରା ତୁମ୍ଭକୁ ଜାଣୁ ଓ ତୁମ୍ଭେ ଆମ୍ଭ ଦୃଷ୍ଟିରେ ଅନୁଗ୍ରହ ପାତ୍ର ହୋଇଅଛ।
ଆମ୍ଭେ ନାମ ଦ୍ଵାରା ତୁମକୁ ଜାଣୁ ବୋଲି ପରମେଶ୍ୱର ମୋଶାଙ୍କୁ କହୁଛନ୍ତି। ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ସେ ମୋଶା ଜାଗାରେ ନିଜ ନିଜର ନାମ ରଖି ଆମେ ମାନେ ପଢିବା। ପରମେଶ୍ୱର ମତେ ନାମରେ ଜାଣନ୍ତି। ପ୍ରଭୁଙ୍କ ଲୋକମାନେ, ଆମେ ଅନେକ ସମୟରେ ଅନେକ ଅନ୍ୟମାନେ ମତେ ଜାଣନ୍ତୁ ବୋଲି ତୃଷାରେ, କ୍ଷୁଧାରେ, ବଡ ବିଚଳିତ, ବଡ ଡିଷ୍ଟର୍ବ ହେଇଯାଉ। ସେ ମତେ ଟିକେ ଜାଣିପାରିଲା ନାହିଁ, ସେ ମତେ ଟିକେ ଚିହ୍ନି ପାରିଲା ନାହିଁ। ସିନେ ଷ୍ଟାର୍ସ ମାନଙ୍କୁ ଆଉ କ୍ରିକେଟ ଷ୍ଟାର୍ସ ମାନଙ୍କୁ ଆଉ ବଡ ବଡ ସମ୍ଭ୍ରାନ୍ତ ଲୋକମାନଙ୍କୁ, କୁଳୀନ ମାନଙ୍କୁ, ନେତା ମାନଙ୍କୁ, ଓସାମା ବିନ୍ ଲାଡେନକୁ ଦୁନିଆ ଜାଣିଛି ଆଜ୍ଞା। କିଏ ଜାଣିଛି? ଜଗତ ଜାଣିଛି। କିଏ ଜାଣିଛି? ପୃଥିବୀ ଜାଣିଛି। ଆଉ ଆମମାନଙ୍କୁ, ଏ ଜଗତକୁ, ଏ ପୃଥିବୀକୁ, ଏ ବ୍ରହ୍ମାଣ୍ଡକୁ, ତ୍ରିଭୁବନକୁ ଯେ ସୃଷ୍ଟି କରୁଛନ୍ତି, ସେ ଆମକୁ ନାମରେ ଜାଣନ୍ତି। ହାଲେଲୁୟା। ମୁଁ ଅନେକଙ୍କର ନାମ ଏଠି ଜାଣିନି, ଅନେକଙ୍କୁ ଦେଖିନି, ଅନେକଙ୍କୁ ଜାଣି ନାହିଁ, କିନ୍ତୁ ପରମେଶ୍ୱର ଜାଣନ୍ତି। ପ୍ରଭୁଙ୍କ ନାମର ମହିମା। ସେ ନାମରେ ଆମମାନଙ୍କୁ ଜାଣନ୍ତି। ମାତାର ଉଦରରେ ଗଢିବା ପୂର୍ବରୁ ଗଠନ ଜାଣନ୍ତି, ନାମରେ ଜାଣନ୍ତି। ପ୍ରଭୁଙ୍କ ନାମର ମହିମା। ଚତୁର୍ଥରେ ମାଥ୍ୟୁ 10:30।
କିନ୍ତୁ ତୁମ୍ଭମାନଙ୍କର ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି।
ହଁ, ସମସ୍ତ କେଶ, ଆମମାନଙ୍କ ମସ୍ତକରେ ଯେତେ କେଶ ଅଛି, ଚୁଟି ଅଛି, ସେ ସବୁ ଗଣିଛନ୍ତି। ପ୍ରଭୁଙ୍କ ଲୋକମାନେ, ଆମେମାନେ ଯେତେବେଳେ ମୁଣ୍ଡ କୁଣ୍ଡାଇ ଥାଉ, ଆମମାନଙ୍କ ପାନିଆରେ ଚୁଟି ଗୁଡାକ ଆସିଥାଏ। ଶୋଇକି ଉଠିଲା ବେଳେ, ମୁଣ୍ଡ ପୋଛି ହେଲା ବେଳକୁ ଚୁଟି ଗୁଡାକ ଆସିଥାଏ, କେଶ ଗୁଡାକ। ସେ କେଶକୁ ପରମେଶ୍ୱର ଗଣିଛନ୍ତି। ଏଇ କେଶର ନମ୍ବର ହଉଛି 3460। ଏଇ କେଶର ନମ୍ବର ହଉଛି 3463। ତାଙ୍କର କେୟାର୍ସକୁ ଆମେ ମାନେ ଏଠି ଦେଖିବାକୁ ପାଉ। ସେ କେତେ ଯତ୍ନବାନ ଅଟନ୍ତି ଆଜ୍ଞା। ଚୁଟିକୁ, କେଶକୁ ଯଦି ଗଣିଛନ୍ତି, କି ପ୍ରକାର ସେ କେୟାରିଂ ଈଶ୍ୱର ଅଟନ୍ତି, ଏହା ଆମେ ବୁଝିଯିବା ଦରକାର ଆଉ ବିଶ୍ୱାସ କରିବା ଦରକାର। ଏପରି ପରମେଶ୍ୱର ସେ ଅଟନ୍ତି। ପ୍ରଭୁଙ୍କ ନାମରେ ମହିମା। ଶୀଘ୍ର ପଢିବା। ନେକ୍ସଟ 5 ନମ୍ବର, ଆଇବ 23:10। ଆଇବ 23:10।
ମାତ୍ର ମୁଁ ଯେଉଁ ପଥ ଅବଲମ୍ବନ କରେ, ସେ ତାହା ଜାଣନ୍ତି। ସେ ମୋହର ପରୀକ୍ଷା
ଯେଉଁ ପଥ ଅବଲମ୍ବନ କରେ, ଇଂରାଜୀରେ ଗୋଟେ ଭର୍ସନରେ ଲେଖା ଅଛି, ହୁଏତ TLB, ମୋର ମନେ ପଡୁନାହିଁ, The Living Bible. God knows the every single details of my life. ମୋର ଜୀବନର ସକଳ ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବରେ, ମୋର ସବୁ ବିଷୟକୁ ପରମେଶ୍ୱର ଜାଣନ୍ତି। ଓଡ଼ିଆରେ ସେପରି ଉଲ୍ଲେଖ ହୋଇପାରି ନାହିଁ। ପ୍ରଭୁଙ୍କ ଲୋକମାନେ, ଆମେ କଣ କରୁ, କଣ ନ କରୁ, ଆମ ମନ କଥା, ଆମ ହୃଦୟ କଥା, ଆମ ଭବିଷ୍ୟତ କଥା, ଆମ ଜୀବନ କଥା ନା, ଆମର ସବୁ ବିଷୟକୁ ପରମେଶ୍ୱର ଜାଣନ୍ତି। ଅନ୍ୟମାନଙ୍କୁ ଜଣେଇବା ବଦଳରେ ଯଦି ଆମେ ପରମେଶ୍ୱରଙ୍କ ଠାରେ ଭରସା କରିବା, ପରମେଶ୍ୱରଙ୍କ ଶକ୍ତିକୁ ବିଶ୍ୱାସ କରିବା, ପରମେଶ୍ୱରଙ୍କ ଠାରେ ଆଉଜି ପଡିବା, ସେ କେବଳ ଜାଣିକି ରହିଯିବେ ନାହିଁ। ସେପରି ପରମେଶ୍ୱର ନୁହନ୍ତି। ସେ ଆମମାନଙ୍କ ନିମନ୍ତେ ଯତ୍ନ ନେବା ପରମେଶ୍ୱର ଅଟନ୍ତି, ପଥ ଖୋଲିବା ପରମେଶ୍ୱର ଅଟନ୍ତି, ମାର୍ଗ ଖୋଲିବା ପରମେଶ୍ୱର ଅଟନ୍ତି। ସେ ଚାହାନ୍ତି କି ଆମେ ମାନେ ଚିନ୍ତାରୁ ବାହାରୁ। ଏଥିପାଇଁ ସେ ଏନକରେଜ କରିବା ପାଇଁ କହନ୍ତି, ଚିନ୍ତା କର ନାହିଁ, ସବୁ ଚିନ୍ତାର ଭାର ମୋ ଉପରେ ପକାଅ, ଯେହେତୁ ମୁଁ ତ ଜାଣିଛି ଅଲରେଡି। ଆଉ ପ୍ରଭୁଙ୍କୁ ଆମେ ମାନେ ଜାଣୁ। କଣ ଜାଣୁ ତାଙ୍କ ବିଷୟରେ? ସେ ସବୁ କରିପାରନ୍ତି। ପ୍ରଭୁଙ୍କ ନାମର ମହିମା। ଟିକେ ଆଗକୁ ଯଦି ବଢିବା ଆମେ ମାନେ, ଯାତ୍ରା 2:23ରୁ 25।
ବହୁକାଳ ଉତ୍ତାରେ ମିସ୍ରୀୟ ରାଜାଙ୍କର ମୃତ୍ୟୁ ହେଲା। ପୁଣି ଇସ୍ରାଏଲ ସନ୍ତାନଗଣ ଦାସ୍ୟ କର୍ମ ହେତୁରୁ ହାହାକାର ଓ କ୍ରନ୍ଦନ କଲେ ଓ ଦାସ୍ୟ କର୍ମ ସକାଶୁ ସେମାନଙ୍କ ଆର୍ତ୍ତନାଦ ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେଲା। ତହିଁରେ ପରମେଶ୍ୱର ସେମାନଙ୍କ ଆର୍ତ୍ତସ୍ୱର ଶୁଣିଲେ, ଆଉ ଅବ୍ରାହାମ ଓ ଇସାହାକ ଓ ଯାକୁବଙ୍କ ସହିତ କୃତ ଆପଣା ନିୟମ ସ୍ମରଣ କରି ଇସ୍ରାଏଲ ସନ୍ତାନଗଣ ପ୍ରତି ଦୃଷ୍ଟିପାତ କଲେ ଓ ସେମାନଙ୍କ ଅବସ୍ଥା ଜାଣିଲେ।
ସେମାନଙ୍କୁ ଅନାଇଲେ, ସେମାନଙ୍କୁ ଦେଖିଲେ। ଦେଖିଲା ଉତ୍ତାରେ କଣ କହୁଛନ୍ତି ଲେଖକ? ସେମାନଙ୍କ ଅବସ୍ଥା ଜାଣିଲେ। ପ୍ରଭୁଙ୍କ ଲୋକମାନେ, ଆଜି ଆମମାନଙ୍କ ଅବସ୍ଥା କି ପ୍ରକାର ଅଟେ, ହୁଏତ ଆମ ନିଜ ଲୋକମାନେ ଜାଣିପାରୁନଥିବେ। ହୁଏତ ଆମମାନଙ୍କର ନିଜ ରକ୍ତ ସମ୍ପର୍କୀୟ, ଯାହା ସହିତ ଆମେ ବହୁତ ସମୟ ଅତିବାହିତ କରିଥାଉ, ସେମାନେ ଜାଣିପାରୁନଥିବେ। କିନ୍ତୁ ଯେ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି, ଯେ ଆମ୍ଭମାନଙ୍କୁ ପ୍ରେମ କରନ୍ତି, ଯେ ଆମମାନଙ୍କ ପାଇଁ ଚିନ୍ତା କରନ୍ତି, ଯେ ଆମମାନଙ୍କ ପାଇଁ ପଥ ଖୋଲିକି ଦିଅନ୍ତି, ସେଇ ପରମେଶ୍ୱର ଆମମାନଙ୍କର ସକଳ ଅବସ୍ଥାକୁ ଜାଣନ୍ତି। ଏମାନଙ୍କ ଅବସ୍ଥା କଣ ଥିଲା ଆଜ୍ଞା? ହାହାକାର କ୍ରନ୍ଦନ କରୁଛନ୍ତି, ଦାସତ୍ୱ ଅବସ୍ଥାରେ ଅଛନ୍ତି। ଯଦି ଆମମାନଙ୍କ ଅବସ୍ଥା ଆଜି ବନ୍ଦିତ୍ୱ ଅବସ୍ଥା ପରି ହୋଇଯାଇଛି, ଦାସର ଅବସ୍ଥାରେ ଯଦି ଆମେ ରହିଯାଇଛୁ, ତାହା ଆତ୍ମିକ ଭାବରେ ହେଉ କିମ୍ବା ଶାରୀରିକ ଭାବରେ ହେଉ, ରୋଗରେ ହେଉ କି ପାପରେ ହେଉ, ଋଣରେ ହେଉ କି ଭାରରେ ହେଉ, ଯେକୌଣସି ଅବସ୍ଥା ହଉନା କାହିଁକି, ଦୁଃଖ ଅବସ୍ଥା ହଉ କି ଭଲ ଅବସ୍ଥା ହଉ କି ମନ୍ଦ ଅବସ୍ଥା ହଉ କି ଖରାପ ଅବସ୍ଥା ହଉ, ଆପଣଙ୍କ ସିଚୁଏସନ ଯାହା ହେଉନା କାହିଁକି, God knows that. ସେ ଜାଣନ୍ତି। ତଳକୁ ଯଦି ଆମେ ପଢିବା, 3ର 8ରେ ଲେଖା ଅଛି ଯେ ଏସବୁ ଜାଣିଲା ଉତ୍ତାରେ ଉଦ୍ଧାର କରିବା ପାଇଁ ତଳକୁ ଓହ୍ଲାଇ ଆସୁଛନ୍ତି। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଜାଣି ନୀରବ ରହିବେ ନାହିଁ, ସେ କାମ କରିବା ପାଇଁ ଚାହାନ୍ତି। ହାହାକାର ଆପଣ ଅନ୍ୟମାନଙ୍କ ଠାରେ କରିବା ବ୍ୟତୀତ ଈଶ୍ୱରଙ୍କ ଠାରେ କରନ୍ତୁ। ଅନ୍ୟମାନଙ୍କୁ ଗୁହାରି ଜଣାଇବା ବ୍ୟତୀତ ବା ନ ଜଣାଇ ଈଶ୍ୱରଙ୍କ ଠାରେ ଜଣାନ୍ତୁ। ଈଶ୍ୱରଙ୍କ ଠାରେ ଟୋଟାଲି ଡିପେଣ୍ଡେଣ୍ଟ ହେବା ଗୋଟିଏ ବାସ୍ତବ ଖ୍ରୀଷ୍ଟିଆନ ଜୀବନର ଲକ୍ଷଣ ଅଟେ। ଆମେ ସେପରି ଅଟୁ। ନେକ୍ସଟ ପଢିବା 3 ଅଧ୍ୟାୟ, ଯାତ୍ରା 3 ଅଧ୍ୟାୟ 7 ପଦ। ପରମେଶ୍ୱର ସପ୍ତମରେ, ଅଷ୍ଟମରେ ଆମମାନଙ୍କର କେଉଁ ବିଷୟ ଜାଣନ୍ତି?
ଅନନ୍ତର ସଦାପ୍ରଭୁ କହିଲେ, ଆମ୍ଭେ ମିଶର ଦେଶସ୍ଥିତ ଆପଣା ଲୋକମାନଙ୍କର କ୍ଲେଶ ନିତାନ୍ତ ଦେଖିଅଛୁ ଓ କାର୍ଯ୍ୟ
ନିତାନ୍ତ ଦେଖିଅଛୁ। ପ୍ରଭୁଙ୍କ ଲୋକମାନେ, ପକ୍କା ଫୁଲି କନଫର୍ମ, ସେ ଆମ୍ଭମାନଙ୍କର କ୍ଲେଶ, ଆମେ କେଉଁ କ୍ଲେଶ ମଧ୍ୟ ଦେଇ, କେଉଁ ଯନ୍ତ୍ରଣା ମଧ୍ୟ ଦେଇ ଗତି କରୁଛୁ, ପରମେଶ୍ୱର ତାହା ନିତାନ୍ତ ଦେଖିଛନ୍ତି। ତାପରେ କାର୍ଯ୍ୟଶାସକ ମାନଙ୍କ ଲାଗି ସେମାନଙ୍କୁ ରୋଦନ ଶୁଣିଛନ୍ତି ଆଉ ସେମାନଙ୍କର ଯନ୍ତ୍ରଣା ମଧ୍ୟ ଜାଣିଛନ୍ତି। ଆପଣମାନେ ଅନେକ ସମୟରେ କାନ୍ଦି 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 ଆଖିରୁ ସବୁ ଲୁହ ସରିଗଲା ପରି ମନେ ହଉଥିବ। କଣ ଭାବୁଛନ୍ତି? ସେ ଜାଣିପାରୁନାହାନ୍ତି ନା ଦେଖିପାରୁନାହାନ୍ତି ନା ଜାଣନ୍ତି ନାହିଁ? ତାଙ୍କ ସମ୍ମୁଖରେ ସବୁ କିଛି ପ୍ରକାଶିତ ଅଟେ, ଅନାବୃତ ଅଟେ, ଓପେନ ଅଟେ। ଆପଣ ଗୁପ୍ତରେ ରୋଦନ କରନ୍ତୁ କି ଏକାକୀ ଦୂର ଜାଗାକୁ ଯାଇ ସୁନସାନ ଜାଗାରେ, ନିଛାଟିଆ ଜାଗାରେ ରୋଦନ କରନ୍ତୁ, କିମ୍ବା ୱାସରୁମରେ କରନ୍ତୁ, କିମ୍ବା ଯେଉଁଠି ମଧ୍ୟ କରନ୍ତୁ, ଯେକୌଣସି ବିଷୟ ପାଇଁ କରନ୍ତୁ, ଆପଣଙ୍କ ଦୁଃଖ, ଆପଣଙ୍କର ବେଦନା, ଆପଣଙ୍କର ଯନ୍ତ୍ରଣା, କ୍ଲେଶକୁ ସେ ନିଶ୍ଚୟ ଦେଖିଛନ୍ତି ଆଉ ଜାଣନ୍ତି। ଏପରି ପ୍ରଭୁ ଆମେମାନେ ପାଇ ଆମେମାନେ ଧନ୍ୟ ଅଟୁ। କିନ୍ତୁ ଦୁଃଖର କଥା, ସେ ପ୍ରଭୁଙ୍କୁ ଆମେମାନେ ଯେଉଁ ପରିମାଣରେ ବିଶ୍ୱାସ କରିବା କଥା, ସେଇ ପରିମାଣରେ କାହିଁ ନା କାହିଁ ବିଶ୍ୱାସ କରିପାରି ନାହୁଁ ବୋଲି ତ ଆଜି ଆମେମାନେ ଚିନ୍ତାରେ ରହିଯାଇଛୁ। ପ୍ରଭୁଙ୍କ ନାମର ମହିମା ହଉ। ମୁଁ ରିପିଟ କରୁଛି, ପ୍ରଥମ କଥା, ଯିରିମିୟ 1ର 5, 14ରେ ଆମେମାନେ ଗଢିବା ପୂର୍ବରୁ ସେ ଆମମାନଙ୍କ ବିଷୟରେ ଜାଣିଥିଲେ। ଦ୍ୱିତୀୟରେ Psalm 13:14, 103:14, ଗଠନକୁ ସେ ଜାଣନ୍ତି। ତୃତୀୟରେ ସେ ଆମମାନଙ୍କ ନାମ ଜାଣନ୍ତି। ଆମକୁ କେହି ଜାଣନ୍ତୁ ନ ଜାଣନ୍ତୁ, ପ୍ରଭୁ ଜାଣନ୍ତି ଆଜ୍ଞା। ଧନ୍ୟ ଆମ ଜୀବନ। ଚତୁର୍ଥରେ ଆମମାନଙ୍କ କେଶ ସବୁ ଜାଣନ୍ତି। ପଞ୍ଚମରେ ଆମମାନଙ୍କର ଡିଟେଲ୍ସ ଜାଣନ୍ତି। ଆଇବ 23:10। ଷଷ୍ଠରେ ସକଳ ଗତି ଜାଣନ୍ତି। ମୁଁ କହିବା ଭୁଲିଗଲି। ଷଷ୍ଠରେ ସକଳ ଗତି ଜାଣନ୍ତି। 139 Psalm, ଗୀତ ସଂହିତା 139:2-3। ମୁଁ ପଢି ଦଉଛି ଆପଣମାନଙ୍କ ପାଇଁ, ଗୀତ ସଂହିତା 139ର 2-3। ମୋର ବସିବା ଜାଣୁଛ, ଉଠିବା ଜାଣୁଛ, ସବୁ ସଂକଳ୍ପ ବୁଝୁଛ, ଗମନ କରିବା, ଶୟନ କରିବା ଅନୁସନ୍ଧାନ କରୁଛ, ମୋର ସକଳ ଗତିକୁ ତୁମ୍ଭେ ଜାଣୁଛ। ଏହା ଥିଲା 6 ନମ୍ବର। 7 ନମ୍ବର, ଅବସ୍ଥାକୁ ଜାଣନ୍ତି, ଆମେ କେଉଁ ଅବସ୍ଥା ଦେଇ ଗମନ କରୁଛୁ, 7 ନମ୍ବର ଅବସ୍ଥା। 8 ନମ୍ବର, ଯନ୍ତ୍ରଣା, ଯନ୍ତ୍ରଣାକୁ ମଧ୍ୟ ଜାଣନ୍ତି। 9 ନମ୍ବର, ଆମମାନଙ୍କ ପାଇଁ ତାଙ୍କର ଯୋଜନା ଅଛି ଆଉ ସେ ଯୋଜନାକୁ ଜାଣନ୍ତି। ଯିରିମିୟ ଭାବବାଦୀଙ୍କ ପୁସ୍ତକ 29 ଅଧ୍ୟାୟ 11 ପଦ। ସଦାପ୍ରଭୁ କୁହନ୍ତି, ତୁମମାନଙ୍କ ପକ୍ଷରେ ଆମେ ଯେ ସକଳ ସଂକଳ୍ପ କରିଅଛୁ, ତାହା ଆମ୍ଭେ ଜାଣୁ, ତାହା ଆମେ ଜାଣୁ। God has a plan for our life. ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କର ଆମ୍ଭମାନଙ୍କ ଜୀବନ ପାଇଁ, ପ୍ରତ୍ୟେକଙ୍କ ଜୀବନ ପାଇଁ ଯୋଜନା ମାନ ରହିଅଛି, ଯୋଜନା ମାନ ରହିଅଛି।
ତାଙ୍କୁ ଆମେମାନେ ପଚାରୁ, ତାଙ୍କୁ ଆମେମାନେ ତାଙ୍କଠାରୁ ଆମେ ଇନକ୍ୱାରି କରୁ, ତାଙ୍କଠାରୁ ଆମେ ଜାଣିବା ପାଇଁ ଚେଷ୍ଟା କରୁ। ନିଜ ବୁଦ୍ଧି ଜ୍ଞାନରେ ଆମେମାନେ ରହି ନ ଯାଉ। ତାହାଙ୍କ ପ୍ଲାନ ଆମମାନଙ୍କର ମଙ୍ଗଳ ପାଇଁ ବୋଲି ତଳେ ଲେଖାଗଲା। ପ୍ରଭୁଙ୍କ ନାମରେ ମହିମା। ଏଇଟା ଥିଲା 9 ନମ୍ବର। 10 ନମ୍ବର ବହୁତ ଇଣ୍ଟରେଷ୍ଟିଂ କଥା, ସେ ଆମମାନଙ୍କ ସବୁ ପ୍ରୟୋଜନକୁ ଜାଣନ୍ତି। ପଢିବା ମାଥିଉ 6:31-32। ସେ ଆମମାନଙ୍କର, ପରମେଶ୍ୱର ଆମମାନଙ୍କର ସକଳ ପ୍ରୟୋଜନ, ପ୍ରୟୋଜନ ମାନେ ଆମକୁ ଯାହା ଯାହା ନିଡ୍, ଦରକାର ରହିଛି, ସେ ସବୁ ବିଷୟ ସେ ଜାଣନ୍ତି। ପଢନ୍ତୁ ମାଥିଉ 6:31-32।
ଏଣୁ କଣ ଖାଇବା ଅବା କଣ ପିଇବା କି ଅବା କଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ। କାରଣ ବିଜାତିମାନେ ଏହି ସବୁ ବିଷୟ ଖୋଜି ବୁଲନ୍ତି। ଆଉ ଏହି ସମସ୍ତ ବିଷୟ ଯେ ତୁମ୍ଭମାନଙ୍କର ପ୍ରୟୋଜନ, ତାହା ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି।
କଣ ଖାଇବ, କଣ ପିଇବ, କଣ ପିନ୍ଧିବ, ଏଥିପାଇଁ କଣ ହୁଅ ନାହିଁ, ଚିନ୍ତା କର ନାହିଁ। କାହିଁକି ରିଜନ କହୁଛନ୍ତି? ପ୍ରଭୁ ଯୀଶୁଙ୍କର ମୁଖ ନିଃସୃତ ବାକ୍ୟ। କାହିଁକି ଚିନ୍ତା କରିବ ନାହିଁ? ବିଜାତି ମାନେ ଏସବୁ ଖୋଜି ବୁଲନ୍ତି। ଅର୍ଥାତ୍ ସରି ଟୁ ସେ, ଯଦି ଆମ୍ଭେମାନେ ଏଇ ସବୁ ବିଷୟ ନିମିତ୍ତ ଚିନ୍ତା କରୁଛୁ, ତେବେ ଆମେମାନେ ଈଶ୍ୱରଙ୍କ ବାକ୍ୟ ଅନୁସାରେ କିଏ ଅଟୁ? ବିଜାତି। କେତେ ଦୁଃଖର କଥା। ପ୍ରଭୁଙ୍କ ଲୋକମାନେ ଯଦି ପ୍ରାର୍ଥନା କରୁଛୁ, ପ୍ରାର୍ଥନା କରିବା ପୂର୍ବରୁ ଆମେ ମାନେ ଜାଣୁ ଆମେ କାହାଠାରେ ପ୍ରାର୍ଥନା କରୁଛୁ। Who is that God? What he can do? ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା ବୋଲି କହିଦେବା ଦ୍ୱାରା ହୁଏ ନାହିଁ ଆଜ୍ଞା। ଜାଣୁ ସେ ସ୍ୱର୍ଗସ୍ଥ ପିତା କିଏ, ତାଙ୍କ ଶକ୍ତିକୁ ଜାଣୁ। ପ୍ରଭୁଙ୍କ ଇଚ୍ଛା ହେଲା ଆମେ ଆଗାମୀ ସମୟମାନଙ୍କର ଦେଖିବା ପ୍ରଭୁଙ୍କ ବିଷୟରେ, ଯୀଶୁଙ୍କ ବିଷୟରେ, ପବିତ୍ର ଆତ୍ମା ବିଷୟରେ, ରକ୍ତ ବିଷୟରେ, ବାକ୍ୟ ବିଷୟରେ, ଦୂତ ବିଷୟରେ, ଆମ ନିଜ ବିଷୟରେ ଜାଣିବା ବିଷୟରେ ଆମେ ଡିଟେଲ ଷ୍ଟଡି କରିବା, ଯଦି ପ୍ରଭୁ ସାହାଯ୍ୟ କରିବେ, ପ୍ରଭୁ ଯଦି ଶିଖାଇବେ, ଅନୁଗ୍ରହ କରିବେ। ବିଜାତି ପରି ଜୀବନ ବିତାଉଛୁ, ଜାଣି ମଧ୍ୟ ପାରୁନାହୁଁ। ଅର୍ଥାତ୍ ଡିସେପସନରେ ଆମେ ଅଛୁ। ଖାଇବା ପାଇଁ ଚିନ୍ତା, ପିଇବା ପାଇଁ ଚିନ୍ତା, ଚାକିରି ପାଇଁ ଚିନ୍ତା, କଣ କଣ ଚିନ୍ତା, ଟିକେ ଲିଷ୍ଟ ଆଉଟ କରନ୍ତୁ। ସବୁ ପ୍ରୟୋଜନ ସେ ଜାଣନ୍ତି। ଦେଖନ୍ତୁ, ତୁମ୍ଭମାନଙ୍କର ପ୍ରୟୋଜନ ବିଷୟ ସବୁ ସେ ଜାଣନ୍ତି। ଜାଣିକି କେବଳ ତୁଣି ରହିଯିବେ କି, ନୀରବ ରହିଯିବେ କି, ସାଇଲେଣ୍ଟ ରହିଯିବେ କି? ସେ ବ୍ୟବସ୍ଥା କରିବେ ନାହିଁ କି? ଏପରି ପରମେଶ୍ୱର ଆମମାନଙ୍କର ଅଟନ୍ତି କି ସେ? ଆଦମକୁ ଯଦି ତାଙ୍କର ସହକାରିଣୀର ଆବଶ୍ୟକ ଥିଲା, ପରମେଶ୍ୱର ଜାଣିଥିଲେ, ଯୋଗାଇଲେ ନାହିଁ କି? ପ୍ରଥମ ଅଧ୍ୟାୟର ପ୍ରଥମ ଦ୍ୱିତୀୟ ପଦରେ ପୃଥିବୀର ଯୋଉ ଆବଶ୍ୟକ ଥିଲା, ଡାର୍କନେସ୍ ଥିଲା, ଏମ୍ପଟି ଥିଲା, ଫର୍ମଲେସ୍ ଥିଲା, ସବୁ ବିଖରାବ ସ୍ଥିତିରେ ଥିଲା, କେଓଟିକ ଥିଲା, ଅନ୍ଧକାର ପୂର୍ଣ୍ଣ ଜୀବନ ଯଦି ଆମମାନଙ୍କର ଅଛି, ଶୂନ୍ୟ ହେଇଯାଇଛି ଜୀବନ, ଏମ୍ପଟି ହେଇଯାଇଛି। ସେ ଜାଣନ୍ତି ପୃଥିବୀକୁ ଯଦି ସେ ପୁଣି ଥରେ ଗଠନ କରିପାରୁଛନ୍ତି, what is the message? ପ୍ରଥମ ଅଧ୍ୟାୟରେ ମେସେଜ ପ୍ରଭୁ ଆମକୁ କଣ ଦେବା ପାଇଁ ଚାହାନ୍ତି? ସେ ଦେଖିଲେ ପୃଥିବୀର ଅବସ୍ଥା ପୁରା ବିଗିଡି ଯାଇଛି, ହେଲା। ଯଦି ଆଜି ଆମମାନଙ୍କ ଜୀବନ ବିଗିଡି ଯାଇଛି, ତା ଆତ୍ମିକ ହଉ କି ପାର୍ଥିବ ହଉ କି ଶାରୀରିକ ହଉ କି ବ୍ୟବସାୟ ହଉ କି ଯେକୌଣସି ବିଷୟ ହଉନା କାହିଁକି, God can restore it. ପ୍ରଭୁ ତାହା ରିଷ୍ଟୋର କରିପାରିବେ, ପୁନଃସ୍ଥାପନ କରିପାରିବେ, ଯେହେତୁ ସେ ଜାଣନ୍ତି ଆଉ ସେ କରିବେ ଆଜ୍ଞା। ଇସାକଙ୍କର ଦୁର୍ଭିକ୍ଷ ସମୟରେ ଆବଶ୍ୟକ ଅଛି, ପ୍ରଭୁ କଣ ଜାଣିନଥିଲେ? ଜାଣିଥିଲେ। ଏଥିପାଇଁ ତ ତାଙ୍କୁ କହିଲେ, ତୁ ଯା ନା, ଦେବି ବୋଲି କହିଲେ କି ଦେଲେ। ଅବ୍ରାହମକୁ ଦେଲେ, ହାନ୍ନାକୁ ଦେଲେ, ସମସ୍ତଙ୍କୁ ଦେଇଛନ୍ତି। ବାଇବଲ ସାରା ଯଦି ନେବା ତ ସମସ୍ତଙ୍କ ନାମ ଆମେ ନେଇପାରିବା ଅଲମୋଷ୍ଟ। ପ୍ରଭୁଙ୍କ ନାମରେ ମହିମା ହଉ। ପରମେଶ୍ୱର ଆମମାନଙ୍କର ଆବଶ୍ୟକ ଜାଣନ୍ତି। ଆପଣଙ୍କର ଆବଶ୍ୟକ ଯାହା ହେଉନା କାହିଁକି, ପଏଣ୍ଟ ଟୁ ବି ନୋଟେଡ, ଆବଶ୍ୟକ ଆବଶ୍ୟକ। ଆଉ ଗୋଟେ କଥା ମୁଁ ଏଠି କହିବା ପାଇଁ ଚାହେଁ, what is our prime need? ଆମମାନଙ୍କର ମୁଖ୍ୟ ଆବଶ୍ୟକ କଣ ଆଜ୍ଞା? ମନେ ରଖନ୍ତୁ, ପ୍ଲିଜ ପ୍ଲିଜ ଦୟାକରି ମନେ ରଖନ୍ତୁ, what is your prime need? ମୁଁ କହିବା ପାଇଁ ଚାହେଁ, ତାହା ଆପଣଙ୍କର ମେଟେରିଆଲ ନିଡ୍ ନୁହେଁ। ପାର୍ଥିବ ବିଷୟ ଆପଣଙ୍କର ମୁଖ୍ୟ ଆବଶ୍ୟକ ନୁହେଁ। ଦୟାକରି ଏଇ ବିଷୟ ଆଜି ଆମେ ବୁଝି ନଥିବାରୁ ଅଧିକାଂଶ ସମୟ ଚିନ୍ତାରେ ଅତିବାହିତ ହେଇଯାଉଛି। ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଏଇ ଶରୀରର ସୁସ୍ଥତା ତା ମୁଖ୍ୟ ଆବଶ୍ୟକ ନୁହେଁ। ଏଇ ଶରୀର ରୋଗ ହଉ, ବ୍ୟାଧି ହଉ, ଯାହା ହଉ, ଯଦି ଆତ୍ମିକ ଶରୀର ଆମର ସୁସ୍ଥ ଅଛି, ଆମେ ସ୍ୱର୍ଗ ରାଜ୍ୟ ଯାଇପାରିବୁ। ସ୍ୱର୍ଗ ରାଜ୍ୟ ଯିବା ପାଇଁ ଯଦି ପ୍ରସ୍ତୁତ ଅଛୁ, ତ ଚିନ୍ତା କାହିଁକି ଏ ଶରୀର ପାଇଁ?
ଯଦି ରୋଗ ବେମାର ହେଇଛି, ଠିକ ଅଛି, ଆମେ ଆଜି ମରିବା, ବାକି ଲୋକମାନେ କାଲି ମରିବେ। ଆତ୍ମିକ ଶରୀର ପାଇଁ ଚିନ୍ତା କରୁ। ସେ ଆମର ପ୍ରୟୋଜନ ଜାଣନ୍ତି। ଦେଲେ ପ୍ରେଜ ଲର୍ଡ, ନ ଦେଲେ ହାଲେଲୁୟା। ତ ଜାଣନ୍ତି, ଜାଣିକି ଯଦି ଦଉନାହାନ୍ତି ତ ମତେ କୁହନ୍ତୁ, ମୁଁ ପ୍ରଶ୍ନ ପଚାରୁଛି ଆପଣଙ୍କୁ, ମତେ କୁହନ୍ତୁ, ପରମେଶ୍ୱର ଅନ୍ୟାୟ କରିପାରନ୍ତି କି? ଆଜ୍ଞା, ମତେ ଟିକେ କହିବେ ମତେ, ପରମେଶ୍ୱର ଅନ୍ୟାୟ କରିପାରନ୍ତି କି?
ନାହିଁ ସାର୍।
ନାହିଁ। ଆଚ୍ଛା, ପରମେଶ୍ୱର ଯଦି ଆପଣଙ୍କୁ କିଛି ଦରକାର ଥିଲା ଦେଇନାହାନ୍ତି, ତେବେ ସେ ଅନ୍ୟାୟ ହେଲେ କି? ନାଇଁ। ସେ ଭୁଲ କରିପାରନ୍ତି ନାହିଁ, ସେ ପକ୍ଷପାତ କରିପାରନ୍ତି ନାହିଁ। ଆପଣଙ୍କର ଆବଶ୍ୟକ ସେ ଆପଣଙ୍କୁ ଦେବି ବୋଲି କଥା କହିଛନ୍ତି। ଟିକେ ଭିତରିଆ କଥା, ଯଦି ଦେଇନାହାନ୍ତି, don't complain. ତାଙ୍କ ଦୃଷ୍ଟିରେ ସେଟା ସେଇ ବିଷୟ ଯାହା ଆପଣଙ୍କୁ ଆବଶ୍ୟକ ପରି ଲାଗୁଛି, ତାଙ୍କ ନଜରରେ, ତାଙ୍କ ମାଷ୍ଟର ପ୍ଲାନରେ ନା ମ୍ୟାସିଭ ୱିଜଡମରେ ତାଙ୍କୁ ଲାଗିଲା ନାହିଁ ଯେ ଆପଣଙ୍କର ଏଇଟା ନିଡ୍ ବୋଲି, ଏଥିପାଇଁ ସେ ଦେଲେ ନାହିଁ। ସେ ଯାହା କରନ୍ତି ଠିକ କାମ କରନ୍ତି। ଏଣୁ ଆମର ପ୍ରାଇମ ନିଡ୍ କୁ ଜାଣ। ଏସବୁ ନିଡ୍ ନାହିଁ ବୋଲି ମୁଁ କହୁନାହିଁ, don't get me wrong. ଏସବୁ ଆମ ପାଇଁ ନିଶ୍ଚୟ ଆବଶ୍ୟକ ଅଛି, କିନ୍ତୁ ଚିନ୍ତାରେ ନ ରହିଯାଅ। ସବୁ ଚିନ୍ତାର ଭାର ତାଙ୍କ ଉପରେ ପକାଅ। ସେ ଆମ ପାଇଁ ଚିନ୍ତା କରନ୍ତି। ସେ ଚିନ୍ତାକୁ ଆମେ ପ୍ରାର୍ଥନାରେ ତବଦିଲ କରୁ। କୌଣସି ବିଷୟ ନିମନ୍ତେ ଚିନ୍ତିତ ହୁଅ ନାହିଁ, ସବୁ ବିଷୟ ନିମନ୍ତେ ପ୍ରାର୍ଥନା କର। ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କୁ ଜଣାନ୍ତୁ, ପ୍ରଭୁ, ମୋର ଏସବୁ ବିଷୟ ଅଛି, ତମେ ଟିକେ ଦେଖ। ପ୍ରାର୍ଥନାର ଷ୍ଟଡିରେ ଆମେ ଡିଟେଲ୍ସ ବୁଝିପାରିବା, କହିହେବ ନାହିଁ। ସମସ୍ତ ପ୍ରୟୋଜନୀୟ ସେ ଆମମାନଙ୍କର ଜାଣନ୍ତି। ପାଠ ପଢୁଛନ୍ତି, ବୁଦ୍ଧି ଜ୍ଞାନ ଦରକାର, ମେମୋରି ପାୱାର ଦରକାର, ଫିସ୍ ଦରକାର, ପଇସା ଦରକାର, ଟଙ୍କା ଦରକାର, ଫ୍ୟୁଚର ଦରକାର, ଜବ୍ ଦରକାର ନା ବିଜନେସ ଦରକାର, ଋଣ ସୁଝିବାର ଅଛି, ମ୍ୟାରେଜ କରିବାର ଅଛି ନା ପିଲା ଛୁଆ ଦରକାର, ଫ୍ୟାମିଲି ଦରକାର, ସେଟଲ ହେବାର ଅଛି ଲାଇଫରେ, ପରିବର୍ତ୍ତନର ଆବଶ୍ୟକ ଅଛି। ସ୍ପିରିଚୁଆଲ କଥା ଯଦି ଚିନ୍ତା କରିବା। ଆଚ୍ଛା, ଗୋଟେ ପ୍ରଶ୍ନ ଆପଣମାନଙ୍କୁ, ଟିକେ ନିଜ ନିଜକୁ ଉତ୍ତର ଦେବେ। ଆପଣମାନଙ୍କୁ ପରିବର୍ତ୍ତନର ନିଡ୍ ଅଛି? କଥା ଭାଷାରେ ପରିବର୍ତ୍ତନ, ଦେଖିବା ଚାହିଁରେ ପରିବର୍ତ୍ତନ, ଏଇଟା କେବେ ନିଡ୍ ବୋଲି ହେଲେ ଆପଣଙ୍କୁ ମନେ ଲାଗୁଛି କି? ହେଇଛି କି କେବେ? ମତେ ପବିତ୍ରତାର ନିଡ୍ ଅଛି ଆଜ୍ଞା। କେତେ ଆମେ ବ୍ୟତିବ୍ୟସ୍ତ ହେଇଛୁ। ମତେ ପବିତ୍ରତାର ଆବଶ୍ୟକ ଅଛି, ମତେ ସାଧୁ ଜୀବନର ଆବଶ୍ୟକ ଅଛି, ମତେ ଅଟର ହ୍ୟୁମିଲିଟିର ନିଡ୍ ଅଛି, ମତେ ଫେଥଫୁଲନେସ ର ନିଡ୍ ଅଛି। ନିଡ୍ ଡିଷ୍ଟର୍ବ ହେଇଛୁ କେବେ? ଚିନ୍ତା ହେଇଛୁ, ଭାଙ୍ଗି ପଡିଛୁ, ମୁଁ କେମିତି ଟିକେ ହାୟର ଟ୍ରାୟମ୍ଫେଣ୍ଟ ଖ୍ରୀଷ୍ଟିଆନ ଲାଇଫ ବିତେଇ ପାରିବି, ମତେ ତା ନିଡ୍ ଅଛି, ମତେ ମିଳିପାରୁନାହିଁ, ଏଥିପାଇଁ କେବେ ଆମେ ଡିଷ୍ଟର୍ବ ହେଇଛୁ? ଭୁଲରେ ବି ମୁଁ ଫାଷ୍ଟିଂ କରିପାରୁନାହିଁ, ମୁଁ ପ୍ରଭୁକୁ ଗୋଟେ ଘଣ୍ଟାଏ କେବଳ ତୁମେ ଯୋଗ୍ୟ ଅଟ ବୋଲି ପ୍ରେଜ କରିପାରୁନାହିଁ, ମୁଁ ଲୋକଙ୍କର ପରିତ୍ରାଣ ପାଇଁ ପ୍ରେୟର କରିପାରୁନାହିଁ। ଏସବୁ ଆମମାନଙ୍କର need, prime need, actual need ଏସବୁ। ମୁଁ ଏଇଟା କହୁନି ଆପଣମାନଙ୍କୁ କି ବାକି ସବୁ ବିଷୟ ନିଡ୍ ନୁହେଁ। ନା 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 ନା, ସେଟା କହୁନାହିଁ ମୁଁ। ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କର ଆତ୍ମିକ ନିଡ୍ ଯଦି ଫୁଲଫିଲ ହେବାକୁ ଲାଗିବ ବା ଆପଣମାନେ ଯଦି ଆତ୍ମିକ ବିଷୟକୁ ଗୁରୁତ୍ୱ ଦେବେ, ଆତ୍ମିକ ବିଷୟକୁ ଯଦି ଆପଣଙ୍କର ପ୍ରୟୋଜନ ବୋଲି ମନେ କରିବେ, ବାକି ଜାଗତିକ ବିଷୟ ଆପଣଙ୍କ ଦୃଷ୍ଟିରେ ତାହା ହେଲେ ମଧ୍ୟ ନ ମିଳିଲେ ମଧ୍ୟ, ମିଳୁ କି ନ ମିଳୁ, ଆପଣ ଯୋଉ ଡିଷ୍ଟର୍ବ ହଉଛନ୍ତି, ଟେନ୍ସ ହଉଛନ୍ତି, ଆଂସିୟସ ରେ ରହୁଛନ୍ତି, ତାହା ଗୋଟେ ଆପଣ ହେଇପାରିବେ ନାହିଁ। ଲାଜାର ଦେହ ଠିକ ଥିଲା କି? ପିତରର ବିଲ୍ଡିଂ ଥିଲା କି? ପାଉଲଙ୍କ ଦେହ ଠିକ ଥିଲା କି? ଯୀଶୁଙ୍କ ଘର ଥିଲା କି? ମିଟିଂ ଗଲେ ଶୋଇବାକୁ ମଧ୍ୟ ମିଳୁନଥିଲା ଯୀଶୁଙ୍କ ଜାଗା। ହାଲେଲୁୟା। ପ୍ରଭୁ ଆମମାନଙ୍କ ପ୍ରୟୋଜନ ଜାଣନ୍ତି। କଥା ହେଇଛି ଆମେ ଆମର ପ୍ରୟୋଜନକୁ ଜାଣୁ। ଆଉ ଯଦି ଆପଣଙ୍କୁ ଲାଗୁଛି ନାଇଁ, ମତେ ନିହାତି ଏଇଟା ଦରକାର, ଠିକ ଅଛି, ମୁଁ ମନା କରୁନି, ବାଇବଲ ବି ମନା କରୁନାହିଁ, ମାଗନ୍ତୁ, ପାଇବେ। ଯଦି ମିଳୁନାହିଁ, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, ତାଙ୍କ ଇଚ୍ଛା। ମୋର କହିବାର ଅର୍ଥ, ସେଇ ସବୁ ବିଷୟ ପାଇଁ ଚିନ୍ତାରେ ମଗ୍ନ ହେଇ ସମୟ ନଷ୍ଟ, ଶରୀର ନଷ୍ଟ, ପରିବାରକୁ ଦୁଃଖ, ଡିଷ୍ଟର୍ବ, ଏସବୁ ହିଁ ସମୟ ନଷ୍ଟ କରନ୍ତୁ ନାହିଁ। Time is short. ପରମେଶ୍ୱର ପ୍ରୟୋଜନ ଜାଣନ୍ତି ଆଉ ସେ ଜାଣିଛନ୍ତି, ସେ ଉପାୟ କରିବେ, ନିଶ୍ଚୟ କରିବେ। ଶେଷ କଥା କହିବି, ଆଇବ 23:6 ଟିକେ ପଢି। ହଁ।
ସେ କଣ ଆପଣା ମହାପରାକ୍ରମରେ ମୋ ସଙ୍ଗେ ବିରୋଧ କରିବେ?
ନା, ମାତ୍ର ସେ ମୋ ପ୍ରତି ମନୋଯୋଗ କରିବେ।
ସେ ମୋ ପ୍ରତି କଣ କରିବେ? ମନୋଯୋଗ କରିବେ। ପ୍ରଭୁଙ୍କ ଲୋକମାନେ, ଆମ ପ୍ରତି କାହାର ଆଟେନସନ ଥାଉ, କାହାର ଧ୍ୟାନ ଥାଉ କି ନଥାଉ, କେହି ଆମ ମାନଙ୍କୁ ଧ୍ୟାନ ଦିଅନ୍ତୁ କି ନ ଦିଅନ୍ତୁ, କେହି ଆମ ପ୍ରତି ମନୋଯୋଗୀ ହୁଅନ୍ତୁ କି ନ ହୁଅନ୍ତୁ, ଯେ କି ସମ୍ରାଟ ଅଟନ୍ତି, ଯେ କି ପରମ ଧନ୍ୟ ଅଟନ୍ତି, ଯେ କି ମହାମହିମ ଅଟନ୍ତି, ଯାହାଙ୍କ ଠାରେ କୌଣସି ବିଷୟ ସମ୍ଭବ ନାହିଁ, ଯାହାଙ୍କ ଠାରେ ସବୁ କିଛି ସାଧ୍ୟ ଅଟେ, ଯେ କି ସର୍ବ ଶକ୍ତିମାନ ଅଟନ୍ତି, ଯେ କି ସବୁ କିଛି କରିପାରନ୍ତି, ସେଇ ପରମେଶ୍ୱର ଆମ୍ଭମାନଙ୍କ ପାଇଁ ମନୋଯୋଗୀ ଅଟନ୍ତି। ପ୍ରଭୁଙ୍କ ଲୋକମାନେ, ଗୋଟେ ସାଧାରଣ ଟିଚର ଯଦି ତାର ଷ୍ଟୁଡେଣ୍ଟର ପାଠ ପଢା ପ୍ରତି ମନୋଯୋଗୀ ହେଇଯିବ, ସେ ଷ୍ଟୁଡେଣ୍ଟ କେବେ ଫେଲ ହେବ ନାହିଁ, ବରଂ ଉତ୍ତମ ରେଜଲ୍ଟ ରଖି ତାର ଭବିଷ୍ୟତ ସେ ଠିକ କରିପାରିବ। ଗୋଟେ ଡାକ୍ତର ଯଦି ତାର ରୋଗୀ ପ୍ରତି ଯଦି ମନୋଯୋଗୀ ହେଇଯିବ, ସେ ରୋଗୀକୁ ସେ ସୁସ୍ଥ କରିବା ପାଇଁ ଯଥା ସମ୍ଭବ ଚେଷ୍ଟା କରିବ। ଗୋଟେ ଓକିଲ ଯଦି ଚିନ୍ତା କରିବ ତାର କ୍ଲାଇଣ୍ଟ ପାଇଁ, ସେ ଯେପରି ମଧ୍ୟ ତାକୁ ସେଠାରୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବ। ଆଉ ଯଦି ଆମର ଗ୍ରାମର ମୁଖିଆ, ଦେଶର ମୁଖିଆ, ଗାଁର ମୁଖିଆ, ରାଜ୍ୟର ମୁଖିଆ, ଏଇ ନେତାମାନେ, ମନ୍ତ୍ରୀମାନେ, ଶାସନକର୍ତ୍ତା ମାନେ, ଅଫିସର୍ସ ମାନେ, ସେମାନେ ଯଦି ମନୋଯୋଗୀ ହେଇଯିବେ, ଦେଶ ଆମର ସ୍ୱାଧୀନତା ପାଇବ, ମୁକ୍ତି ପାଇବ, ଆମେମାନେ ଉତ୍ତମ ଜୀବନ ବିତେଇ ପାରିବା, ମଙ୍ଗଳ ଆସିବ। ତେବେ ପ୍ରଭୁଙ୍କ ଲୋକମାନେ, who is God? ପ୍ରଭୁ ଯଦି ମନୋଯୋଗୀ ହେବେ, ସେ ଆମେମାନେ ଏପରି ରହିବ? ଜାଣିପାରି ନାହୁଁ, ବିଶ୍ୱାସ ନାହିଁ, କିଛି ନାହିଁ, ଟେନସନ ଟେନସନ ହେଇ ରହିକରି ଆମର ଏଇ ଅବସ୍ଥା ଅଛି। ସେ ମନୋଯୋଗୀ ଅଟନ୍ତି। ପ୍ରଭୁଙ୍କ ଇଚ୍ଛା ହେଲେ ମନୋଯୋଗୀ ବିଷୟରେ ଆମେ ଟିକେ ଗଭୀର ଅଧ୍ୟୟନ କରିବା, ଯଦି ପ୍ରଭୁ ସାହାଯ୍ୟ କରିବେ। ପରମେଶ୍ୱର, ମୁଁ ଥରେ ରିକ୍ୟାପ କରିଦଉଛି। ଯିରିମିୟ 1:5ରେ ଗଠନ, ଗଢିବା, ମାତାର ଗର୍ଭରେ ଆସିବା ପୂର୍ବ କଥା ସେ ଜାଣନ୍ତି। Psalm 103:14 ଗଠନ ଜାଣନ୍ତି। 3 ନମ୍ବର ଯାତ୍ରା 33:12 ନାମ ଜାଣନ୍ତି। 4 ନମ୍ବର କେଶ ଜାଣନ୍ତି, ମାଥ୍ୟୁ 10:30। 5 ନମ୍ବର ଇନ ଡିଟେଲ୍ସ ଜାଣନ୍ତି, ସବୁ ବିଷୟ ଜାଣନ୍ତି, ଜବ୍ 23:10, ଆୟୁବ 23:10। 6 ନମ୍ବର ସକଳ ଗତି ଜାଣନ୍ତି, ବସିବା, ଉଠିବା, ଚାଲିବା, ଗମନ କରିବା, ସବୁ ଗତି ଜାଣନ୍ତି, ଗୀତ ସଂହିତା 139:2-3। 7 ଅବସ୍ଥା ଜାଣନ୍ତି, ଦୁଃଖ, କଷ୍ଟ, ବେଦନା ସବୁ, ଆପଣଙ୍କର ଅବସ୍ଥା ଯାହା ହେଉନା କାହିଁକି, God knows that. ପ୍ରଭୁ ତା ଜାଣନ୍ତି। ଯାତ୍ରା 2:23-25। ଯନ୍ତ୍ରଣା ଜାଣନ୍ତି, 3:7। ପ୍ଲାନ ଅଛି ତାଙ୍କର, ସେ ପ୍ଲାନ ମଧ୍ୟ ସେ ହିଁ ଜାଣନ୍ତି, ଯିରିମିୟ 29:10-11। ସବୁ ନିଡ୍ କୁ ଜାଣନ୍ତି, ପ୍ରୟୋଜନ, ଆପଣଙ୍କର ନିଡ୍ ଯାହା ଅଟେ, ଯାହା ହେଉନା କାହିଁକି, ପରମେଶ୍ୱର ଯାହା ଜାଣନ୍ତି। ଆଉ ସେ ଜାଣିକି ନୀରବ ରହିବେ ନାହିଁ, ଆଉ ସେ ମନୋଯୋଗୀ ଅଟନ୍ତି। ଏଥିପାଇଁ ଆମେ ଚିନ୍ତା ସବୁ ତାଙ୍କ ଉପରେ ଦେଉ, ତାଙ୍କଠାରେ ଚିନ୍ତା ସବୁ ଛାଡି ଦେଉ, ପକାଇ ଦେଉ, ତାଙ୍କର ବିଶ୍ୱାସ କରୁ, ତାଙ୍କଠାରେ ଭରସା କରୁ, ଚିନ୍ତା ଶୂନ୍ୟ ଜୀବନ ପାଉ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁଙ୍କ ଲୋକମାନେ, ଆପଣଙ୍କ ଅବସ୍ଥା କଣ ମୁଁ ଜାଣେ ନାହିଁ, କିନ୍ତୁ ଯେ ସମାଧାନ କରିପାରନ୍ତି, ଯେ ପଥ ଖୋଲି ପାରନ୍ତି, ସେ ପରମେଶ୍ୱର ଜାଣନ୍ତି। ମନେ ରଖ, ଚିନ୍ତା କଲେ କିଛି ଲାଭ ହେବ ନାହିଁ। ଯଦି ଚିନ୍ତା କରିବାର ଅଛି, ଆତ୍ମିକ ଜୀବନ ପାଇଁ ଚିନ୍ତା କରନ୍ତୁ, ସ୍ୱର୍ଗ ରାଜ୍ୟର ବୃଦ୍ଧି ପାଇଁ ଚିନ୍ତା କରନ୍ତୁ ସିନା। ନିଜ ବିଷୟ ପାଇଁ, ପାର୍ଥିବ ବିଷୟ ପାଇଁ ଥିବା ସକଳ ଚିନ୍ତା ତାଙ୍କଠାରେ ଦେଇଦିଏ, ଚିନ୍ତା ମୁକ୍ତ ହେଉ। ସର୍ବଶକ୍ତିମାନ ପ୍ରଭୁ, ତୁମ ଲୋକମାନଙ୍କ ଜୀବନରେ ଯଦି ଯେକୌଣସି ପ୍ରକାର ଚିନ୍ତା ରହିଛି, ଭାଙ୍ଗି ପଡିଛନ୍ତି, ଯେକୌଣସି ପ୍ରକାର ଚିନ୍ତା ହଉ, ବ୍ୟକ୍ତିଗତ ହେଉ, ପାରିବାରିକ ହେଉ, ବ୍ୟବସାୟିକ ହଉ, ଚାକିରି କ୍ଷେତ୍ର ହଉ, ସ୍ୱାମୀ ସ୍ତ୍ରୀ ହଉ, ପୁଅ ଝିଅ ହଉ, ଫ୍ୟାମିଲି ହଉ, ସମାଜର ଚିନ୍ତା ହଉ, ଆତ୍ମିକ ଚିନ୍ତା ହଉ, ଯେକୌଣସି ପ୍ରକାର ଚିନ୍ତା ହେଉନା କାହିଁକି, ତୁମେ ଆମର ସବୁ ବିଷୟ ଜାଣିବା ପ୍ରଭୁ ଅଟ। ଆଉ କେବଳ ଜାଣିଛ ତାହା ନୁହଁ, ତୁମେ ପଥ ଖୋଲିବ, ତୁମେ ମନୋଯୋଗୀ ଅଟ, ତୁମେ ଆମ ପାଇଁ ଚିନ୍ତା କରୁଛ। ଧନ୍ୟବାଦ ପିତା। ଆଜିର ବାକ୍ୟ ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟ ସାଧନ କରୁ, ଫଳବାନ ହୁଅନ୍ତୁ ସମସ୍ତେ, ଶୈତାନ ହରଣ କରି ନ ନେଉ। ଦୟା କର, ଦୟା କର। ପ୍ରତ୍ୟେକଙ୍କ ଜୀବନ, କାମ କାର୍ଯ୍ୟ, ପାଠପଢା, ଭବିଷ୍ୟତ, ପରିବାର, ଆତ୍ମିକ ବିଷୟକୁ ବିଶେଷ କରି ତୁମ ହସ୍ତରେ ରଖିଲେ। ପ୍ରତ୍ୟେକଙ୍କର ତୁମେ ଯତ୍ନ ନିଅ, ତତ୍ତ୍ୱ ନିଅ ପ୍ରଭୁ, କାହାରିକୁ ଛାଡ଼ ନାହିଁ। ଜାଣିବା ପାଇଁ ଦିଅ, ୟେସ୍ ପ୍ରଭୁ, ଜାଣିବା ପାଇଁ ଦିଅ ଯେ ଚିନ୍ତା ଯେତେବେଳେ ଆମେ କରିଥାଉ, ଆମେ ତୁମକୁ ଦୁଃଖ ଦେଇଥାଉ। ଆମେ ଏପରି ଇନଡାଇରେକ୍ଟଲି କହିଥାଉ ପ୍ରଭୁ କି ପ୍ରଭୁ ଏବେ କିଛି କରିପାରିବେ ନାହିଁ, ଏଥିପାଇଁ ଆମେ ଚିନ୍ତା କରିଥାଉ। ସରି ଲର୍ଡ, କ୍ଷମା ଦିଅ, କ୍ଷମା ଦିଅ। ଧନ୍ୟବାଦ, ଆଜିର ସେବାକୁ ଆଶୀର୍ବାଦ କଲ, ଧନ୍ୟବାଦ। ସମସ୍ତଙ୍କୁ ପ୍ରଭୁ ତୁମ ହସ୍ତରେ ରଖିଲି। ଭବିଷ୍ୟତ ଜୀବନକୁ ତୁମେ ଆଶୀର୍ବାଦ କରି ତୋଳି ନିଅ। ଚିନ୍ତା ଶୂନ୍ୟ ହେଇ ବଞ୍ଚିବା ପାଇଁ ସାହାଯ୍ୟ କର।
ତୁମ ଇଚ୍ଛା ହେଲେ ଆଗାମୀ ଦିନମାନଙ୍କରେ ଆହୁରି ଶିଖିବା ପାଇଁ ଆଉ ପାଳନ କରିବା ପାଇଁ, ଅନୁଭବ କରିବା ପାଇଁ ସାହାଯ୍ୟ କର। ସବୁ ବିଷୟ ପାଇଁ ଧନ୍ୟବାଦ ଦେଇ ମହିମା, ଗୌରବ, ସମ୍ଭ୍ରମ କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗିଲି, ଆମେନ୍।